ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ବ୍ଲଗ୍ସକୁ।
ଇଏ ମାମା, ଇଏ ସୁଟି।
ଇଏ ସୁଇଟି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଇଟି ଏବେ କ'ଣ ପ୍ରାକ୍ଟିସ୍ କରୁଛି, କେମିତି ତାର ହୋମୱାର୍କ ଦେଲେ ତାକୁ ଘରକୁ ଦେଲେ ମୁଁ ତ ତାକୁ ହେଉଛି ଇନଷ୍ଟ୍ରକ୍ସନ୍ ଦେଇଦେବି ଯେ ହଁ, ଏମିତି କରୁ କି ସେମିତି କରୁ। କିନ୍ତୁ କ୍ଲାସ୍ରେ ଜାଣିବା ଦରକାର ଯେ ତାଙ୍କ ଟିଚର୍ ମାନେ ହଁ, ଏଇ ଛୁଆଟାକୁ ଆକ୍ଚୁଆଲି ପାଠଟା ଆସୁଛି କି ନାହିଁ। ତାକୁ ସେମିତି ଟାଇପ୍ର ସିଏ ସିନା ମୁଁ ତାକୁ ପ୍ରିପେୟାର କରିଥିଲେ ସେ କ୍ଲାସ୍ରେ ତାକୁ ଇଜି ଲାଗିବ କରିବା ପାଇଁ ପାଠ ଦେଲେ। ସେଥିପାଇଁ ମୁଁ ତାକୁ ଯେଉଁ ଯେତିକି ଦିନ ସମର୍ ଭ୍ୟାକେସନ୍ ଚାଲିଥିଲା, ମୁଁ ତାକୁ ଏନି ଟାଇମ୍ ତାକୁ ଘରେ ପ୍ରାକ୍ଟିସ୍ କରେ, କେଉଁ ଟାଇପ୍ର ହେଉଛି ପାଠଟା ଦେଲେ ତା ବ୍ରେନ୍ଟା ଡେଭଲପମେଣ୍ଟ ହେବ। କାଉଣ୍ଟ କରିବା ପାଇଁ ଦିଏ ତାକୁ, ନେକ୍ସଟ ଲେଟର୍ ଲେଖିବା ପାଇଁ ଦିଏ, ଡେଲି ABCD capital ଆଉ ସ୍ମଲ୍ ଲେଖିବା ପାଇଁ କୁହେ, ୱାନ୍ ଟୁ ଡାକିବା ପାଇଁ କୁହେ, ଲେଖିବା ପାଇଁ କୁହେ। ଏମିତି ତାକୁ ମୁଁ ତାକୁ ପ୍ରାକ୍ଟିସ୍ କରେ, କାରଣ ଛୁଆଙ୍କ ମାଇଣ୍ଡଟା ସବୁବେଳେ ସ୍ଥିର ନୁହେଁ। କାରଣ ସେ ପାଠଟା ସବୁବେଳେ ଏନି ଟାଇମ୍ ଯଦି ସେମାନେ ଟଚ୍ରେ ରହିବେନି, ସବୁବେଳେ ହେଉଛି କେଉଁଠି ଗୋଟେ ଭୁଲିଯିବେ। ତାଙ୍କୁ ରିମାଇଣ୍ଡ ସବୁବେଳେ କରିବା ପାଇଁ ପଡ଼ିବ, ମେମୋରାଇଜ୍ କରିବା ପାଇଁ ପଡ଼ିବ। କିନ୍ତୁ ସେଇଟା ଆମମାନଙ୍କର ହେଉଛି କର୍ତ୍ତବ୍ୟ। ଛୁଆଙ୍କୁ ଆପଣ ଯେତେବେଳେ ସିଏ କ୍ଲାସ୍ରେ ଆନ୍ସର୍ ଦେଇପାରିବନି କି ଗୋଟେ ଦେଲେ ତାକୁ ଗୋଟେ ୱାର୍କ ସିଟ୍ ସିଏ କରିକି ଦେଖେଇ ପାରୁନଥିବ, ସେତେବେଳେ ଆପଣଙ୍କ ପାଖକୁ କମ୍ପ୍ଲେନ୍ ନିହାତି ଆସିବ ଯେ ଆପଣଙ୍କ ପିଲା କରିପାରୁନି କି କ'ଣ ଟିକେ ୱିକ୍ ଅଛି। ସେତେବେଳେ ଆପଣମାନଙ୍କୁ କେମିତି ଖରାପ ଲାଗିବ। ସେଥିପାଇଁ ଘରେ ଯେତିକି ଦିନ ତ ଭେକେସନ୍ ମିଳିଥିଲା, ସ୍କୁଲ ଏବେ ଖୋଲିବା ମାତ୍ରେ ଆଉ ପଢ଼ାଟା ତାଙ୍କୁ ଟିକେ ପ୍ରେସର୍ ପଡ଼ିଯିବ। ସେଥିପାଇଁ ମୁଁ ତାକୁ ଯେତେବେଳେ ଛୁଟି ଥିଲା, ମୁଁ ତାକୁ ଏଇସବୁ ପାଠ ପ୍ରିପେୟାର କରୁଥିଲି। ଚାଲନ୍ତୁ ଦେଖିବା। ଏବେ ସେ ଗୋଟେ ମୁଁ ତାକୁ ଦେଇଛି କଲର୍ କରିବା ପାଇଁ, "Colour the object as the given number." Count କରିକି ନମ୍ବରଟା ଦେଇଦେଇଛି, ଗିଭେନ୍ ନମ୍ବର, ସେଇ ଅନୁସାରେ ସେ କଲର୍ ଦେବ। ମୁଁ ଦେଖାଉଛି ତାକୁ।
ଫାଇଭଟା କଲର ୱାନ୍ ୱାନ୍।
ଦେଖିବା ସୁଇଟି କି ଆପଣମାନଙ୍କର ସାଇ ଆରାଧ୍ୟା ଠିକ୍ ସେ କାଉଣ୍ଟ କରିକି କଲର୍ କରିପାରୁଛି କି ନାହିଁ।
Three, one, two, three.
Actually ସେ ପ୍ୟାଟର୍ନଟା ଜାଣିଛି କି ନାହିଁ ଯେ ଏଇ ନମ୍ବରଟା ଲେଖା ହେଇଛି, ଏଇ ନମ୍ବର ପର୍ଯ୍ୟନ୍ତ କାଉଣ୍ଟ କରିକି ଆମେ କଲର୍। ତା ଛୁଆ ବି ଅଛନ୍ତି, ତାଠୁ କମେଇ ଦେ, କମ୍ ନମ୍ବର ପର୍ଯ୍ୟନ୍ତ କଲର୍ କରିବେ କି ତାକୁ ପୁରା ଯେତୁଟା ଦେଇଥିବ ପିକ୍ଚର ସବୁ କଲର୍ କରିଦେବେ। ସେମିତି ନୁହେଁ। ଆକ୍ଚୁଆଲି ଏ ପାଠଟା ଜାଣିଛି କି ନାହିଁ ଦେଖନ୍ତୁ।
ଫାଇଭ। ଫାଇଭ।
କମ୍ପ୍ଲିଟ୍?
ହଁ।
ହଁ।
କମ୍ପ୍ଲିଟ୍।
ଦେଖନ୍ତୁ, ସେ ଆପଣଙ୍କ ସାମ୍ନାରେ ହିଁ ସେ କମ୍ପ୍ଲିଟ୍ କରିଛି। ଏଠି ଲେଖା ହେଇଛି। ମୁଁ ତାକୁ ରୁହନ୍ତୁ, ହଉ ଦେଖ, ଏ ଫାଇଭ୍ ନମ୍ବର୍ସ, ଫାଇଭ୍ ନମ୍ବର୍ସ ତାକୁ ଦେଇଛି ଲିଫ୍ର କଲର୍ କରିବା ପାଇଁ।
ମାମା, ଦେଖ, ଗୋଲ।
ଫାଇଭଟା ନମ୍ବର, ଯେତେଟା ନମ୍ବର ଲେଖା ସେଇଠି ପର୍ଯ୍ୟନ୍ତ କଲର୍।
ମୁଁ ଲେଖୁ।
ସେ ୱାନ୍ ଟୁ କଲର୍ କରିଛି, ଫାଇଭ୍ ପାଖରେ ଷ୍ଟପ୍ କରିଛି।
Two, one, two, three, four, five.
ହଁ, ତାକୁ ମୁଁ ଆଗରୁ ଶିଖେଇଥିଲି କି ସେଇ ପାଠକୁ ସିଏ ବାରମ୍ବାର କରିଛି ବୋଲି ଆଜି ଜାଣିଛି ଏଇ ପାଠଟା ଏମିତି ହୁଏ। ସେଇଥିପାଇଁ ପିଲାଙ୍କୁ ସବୁବେଳେ ପ୍ରିପେୟାର କରିବା ପାଇଁ ପଡ଼ିବ। ବିରକ୍ତି ନ ହେଇକି ପେସେନ୍ସ ରଖିକି ଏନି ଟାଇମ୍ ପିଲାଙ୍କୁ ସବୁ ପାଠ ଶିଖାନ୍ତୁ। କେଉଁ ୟୁଟ୍ୟୁବରେ ତ ବହୁତ ଭିଡ଼ିଓ ଆସିଲାଣି, ସେଇ ପ୍ୟାଟର୍ନ ଆପଣ ଘରେ ଛୁଆଙ୍କୁ ପ୍ରାକ୍ଟିସ୍ କରିପାରିବେ।
ସ୍କୋୟାର କଲର ଏଇଟା।
ଏଇଟା କି କଲର୍?
ଏଟା କି କଲର?
କି କଲର୍?
ଲାଇକ୍ କରନ୍ତୁ, ସବସ୍କ୍ରାଇବ। ୱାନ୍।
ବାମନ, who gives us milk?
Milk. Milk ଆମକୁ କିଏ ଦିଏ?
Who gives us milk? ଜୋର କହୁନ।
Cow.
Cow. Who gives us wool?
Sheep.
Good girl.
ତାପରେ
ତମେ ଟିକେ 7 ଡେଜ୍ ନେମ୍ କହିଲ।
7 days name. Sunday, Monday, Tuesday, ତାପରେ Thursday, Wednesday, Thursday,
Wednesday.
A N E କ'ଣ ହେଲା?
N A E R O P L A N E.
କ'ଣ ହେଲା?
କ'ଣ ହେଲା? A G R O P L A N E. Aeroplane. A E R O A E R O P L P L N A N E. Aeroplane.
ଏଇଠୁ
ନମସ୍କାର।
ଆପଣ ସବୁବେଳେ ଅନ୍ୟ ଛୁଆଙ୍କୁ ନିଜ ଛୁଆ ସହିତ କମ୍ପେୟାର କରନ୍ତୁନି। କମ୍ପେୟାର କଲେ ଆପଣ ଭାବିବେ ଯେ ସେ ଛୁଆଟା ଭଲ ପାଠ ପଢ଼ୁଛି, ମୋ ଛୁଆଟା କାଇଁ? ଆପଣଙ୍କୁ ସେଇଠୁ ବିରକ୍ତି ଲାଗିବ। ଆପଣ ଛୁଆଙ୍କୁ ମାରିବେ କି ପାଟି କରିବେ, ଛୁଆଙ୍କର ବି ସେଇଠି ହେଉଛି ମନୋବଳ ଦୁର୍ବଳ ହେଇଗଲା, ସିଏ ନିଜେ ବି କନଫିଡେଣ୍ଟ ତାଙ୍କର ବି କମିଯିବ। ସେଥିପାଇଁ ଆପଣ ଛୁଆଙ୍କୁ କମ୍ପେୟାର କରନ୍ତୁନି। ସେତିକି ଲେବୁଲଟା ହିଁ ଆପଣ ସେଇ ଅନୁସାରେ ପ୍ରିପେୟାର କରନ୍ତୁ, ମୋ ଛୁଆଟା କେମିତି ଭଲ ପାଠ ପଢ଼ିବ କି ସେଇ ଛୁଆଟା ପାଖାପାଖି ଛୁଆଙ୍କୁ ବାହାରକୁ ଖେଳିବା ପାଇଁ ନିଅନ୍ତୁ କି ଭଲ ଭଲ ଛୁଆଙ୍କ ସହିତ ମିଶିବାକୁ ଦିଅନ୍ତୁ। ସେମିତି ପରିବେଶ ବି ଛୁଆଙ୍କ ପାଇଁ ବହୁତ ମ୍ୟାଟର୍ କରେ। ପରିବେଶ ବି ଭଲ ହେଇଥିବା ଦରକାର। ଆପଣ ଆଖପାଖ ଲୋକ, ସିଏ କାହା ସାଙ୍ଗରେ ମିଶୁଛି, ସିଏ କେମିତିକା ଛୁଆ କି କେମିତିଆ ଲୋକ, ତାଙ୍କ କଥା, ତାଙ୍କ ପାଖରୁ କଥାବାର୍ତ୍ତା ଯେଉଁ ୱାର୍ଡ଼ ଶୁଣୁଛି, ସିଏ ଭଲ କଥା ଶୁଣୁଛି କି ଖରାପ କଥା, କାରଣ ସେ ସବୁ ବହୁତ ମ୍ୟାଟର୍ କରେ। ଟାଟା କହିଦେ, ବାଏ। ଆମେ ଏଇଠି ଭିଡ଼ିଓଟି ରଖୁଛୁ। ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ କ'ଣ ସୁଇଟି ପାଠ ପଢ଼ୁଛି। ତାପରେ ନେକ୍ସଟ ଭିଡ଼ିଓ ତମେ ନେକ୍ସଟ ଭିଡ଼ିଓରେ କହିବ ନା ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚ୍? ଶିଖିଥିବ?
ହଁ।
ସେ ନେକ୍ସଟ ଭିଡ଼ିଓରେ ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚ୍ କହିବ, ହେଲା? Thank you.
କାଲି।